ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସର ଆଉ ଗୋଟେ ଚ୍ୟାନେଲ୍। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଆସିକି ହେଇଗଲାଣି ସକାଳ 6:30। ଆଉ ମୁଁ ଏବେ ଟିକେ ତାଙ୍କ ପାଇଁ ଚା ବସଉଛି। ଆଉ କାଲି ତ ଦେଖିଥିବେ, ଭୋଜି ଫୋଜି ଖାଇକି ପୁରା ଆସିଛୁ ସବୁ, ଆଉ ବୁଲାବୁଲି କରିକି ଆସିଥିଲୁ। ଆଜି ପୁରା ଟାୟାର୍ଡ଼ ଲାଗିଲା, ଉଠୁ ଉଠୁ ପୁରା ଲେଟ୍ ହେଇଗଲା ଆଜି। ଆଉ ମୁଁ ଏବେ ଚା ବସଉଛି। ତ ଏତେ ଜୋରରେ ଶୀତ ଲାଗୁଛି, ଇଚ୍ଛା ହେଉଛି ପୁଣି ଥରେ ଯାଇକି ଶୋଇପଡ଼ିବାକୁ। ପ୍ରବଳ ଶୀତ ଆଜି। ଆଜି ଗରମ, ବିନା ଗରମ ପାଣିରେ ଆଜି ଗାଧେଇ ହବନି। ଆଇସୁ, ବ୍ରସ୍ କରିଦେବା। ଆରେ ଜଲ୍ଦି ଆ, ବ୍ରସ୍ କରିଦେବା। ଏ ତ ଡାକିଲ, କୁଆଡ଼େ ଗଲ? ତ ଡାକିଲ, ବ୍ରସ୍ କରିବା ସେ। ଜଲ୍ଦି ଆ। ଇସୁ, ଆସୁନୁ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆରେ ବେସିନ୍ କୋଉଠି, ତୁ କୋଉଠି ରେ? ଦାନ୍ତ ଦେଖାଉଛି ପକେଇ। ବ୍ରସ୍ କରି ଟ୍ୟୁସନ୍। ମୁଁ ଟିକେ ଗାଧେଇବି କି କ'ଣ କରିବି କି, ପଳେଇଲେ ମୋର ଗୋଟେ କାମ ସରିବ। ଯେଉଁମାନଙ୍କ ଘରେ ଏମିତିଆ ଛୋଟ ପିଲା ଥିବେ, ଜାଣିଥିବେ, ସକାଳୁ ଆଙ୍କ କାମ ଆଗ ଗୋଟେ 2 ଘଣ୍ଟା ଆପଣମାନଙ୍କୁ ଯିବ, ତାପରେ ଆଉ ଯେଉଁ କାମ କରିବା। ଇଏ ତ ପୁରା
ପୁଲି ହେଇଗଲାଣି।
ବ୍ରସ୍ କଲା ବେଳକୁ ଆର ନଖରା ଯେ ମୁଣ୍ଡ ଖରାପ କରିଦେବ। ଆଉ ଦେଖିଲେ ଇସୁ କେତେ ନଖରା କରୁଛି ବ୍ରସ୍ କରିବାକୁ। ଏବେ କ୍ଷୀର ଗରମ କରୁଛି, ଯାଉଛି ତାକୁ ଖାଇବାକୁ ଦେଇକି ଛାଡ଼ିଦେବି ଟ୍ୟୁସନ୍। ସେ ଟ୍ୟୁସନ୍ ଗଲା ପରେ ତାପରେ ମୁଁ ଗାଧେଇବି, ଯାହା ଫ୍ରେଶ୍ ହେବି, କାହିଁକିନା ଆଜି ତ ସେମିତିରେ ବି ଲେଟ୍ ହେଇଗଲା ଉଠିବା। ଆଉ ତାକୁ ଯଦି ଏବେ ମାନେ ମୁଁ ଗାଧେଇ ପାଧେଇ ତାକୁ ଛାଡ଼ିଲା ବେଳକୁ ତାର ଲେଟ୍ ହେଇଯିବ। ଆଗ ତାକୁ ଖୁଆପିଆ କରିକି ଛାଡ଼ିଦେବି, ତାପରେ ଯିବ। ମୁଁ ତାକୁ ଟିକେ ଛତୁଆ ଦେଇଦେବି। ଯେଉଁମାନେ ଛତୁଆ ଖାଆନ୍ତି ଜାଣିଥିବେ, ଆକ୍ଚୁଆଲି ଆମର କେଶରୀ ଛତୁଆ ପୁରା ମସ୍ତ। ବଡ଼ ଲୋକ, ଛୁଆ ସମସ୍ତେ ବି ୟାକୁ ଖାଇପାରିବେ। ଆର ଟେଷ୍ଟ ପୁରା ମସ୍ତ। ଆଉ ଯେଉଁମାନେ ବି ଖାଇଥିବେ କେଶରୀ ଛତୁଆ, ସେମାନେ ଜାଣିଥିବେ କେମିତି ଟେଷ୍ଟ ଲାଗେ। ଆଉ ଏସବୁ ଟିକେ ଖାଇବାକୁ ଦେଇଦେବି, ତାପରେ ତାକୁ ଟ୍ୟୁସନ୍ ପଠେଇବି, ତାପରେ ଫ୍ରେଶ୍ ହେବି, ତାପରେ ଆପଣଙ୍କ ସହିତ କଥା ହେବି। Good morning.
Good morning.
ତ ଇସୁ ଏବେ ଟ୍ୟୁସନ୍ ଆସିଗଲା।
ଟ୍ୟୁସନ୍ ଆସିକି ସେ ଏବେ ଖାଉଛି। ବାବା, ତୁ କ'ଣ ଖାଉଛୁ?
ମ୍ୟାଗି ଖାଉଛି ଆଉ ଟିଭି।
ମ୍ୟାଗି ଖାଉଛି ଆଉ ଟିଭି ଦେଖୁଛି। ତ ସିଏ ତାକୁ ଏବେ ଖାଇବା ପାଇଁ ଦେଇଦେଇଛି, ସେ ତାର ନିଜେ ନିଜେ ଖାଇଦେବ, ଟିଭି ଦେଖିବ। ଟିଭି ଦେଖିଲା ଭିତରେ ମୁଁ ଯିବି ରୋଷେଇଟା ସାରିଦେବି। ଆଉ ସେ ଟ୍ୟୁସନ୍ ଗଲା ପରେ ମୁଁ ଯାଇ ଫ୍ରେଶ୍ ହେଇଗଲି, ଠାକୁର ଫାକୁର ପୂଜା କରି ଖାଇ ଦେଇଥିଲି। ତାପରେ ସେ ଆସିଲା, ତାକୁ ଖାଇବାକୁ ଦେଇଦେଇଛି। ତାପରେ ମୁଁ ଟିକେ ରୋଷେଇ କରିଦେବି। ଆଜି କ'ଣ ଦେଖିବା, କ'ଣ ରୋଷେଇ କରିବି। ଏବେ ଏଇଠି ଭାତ ଆଉ ଏଥିରେ କୋଳଥ ଡାଲି ବସେଇଛି। କେତେ ଦିନ ହେବ କୋଳଥ ଡାଲି ଖିଆ ହେଇନି, ଆଜି କାହିଁ ଇଚ୍ଛା ହେଲା, ମୁଁ କହିଲି ଟିକେ କୋଳଥ ଡାଲି କରିବା। ଆଉ ଭାତ, କୋଳଥ ଡାଲି ଅଲରେଡ଼ି ବସି ସାରିଛି। ଆଉ ତାପରେ ଆଉ କ'ଣ ଦେଖିବା, ଟିକେ କରିବା। ଆଉ ଗୋଟେ ଦିନ ବିଶ୍ୱାସ କରିବେନି ଆପଣମାନେ, ଗୋଟେ ଦିନ ବି ଯଦି ବାହାରକୁ ବୁଲିବା ପାଇଁ ଯିବି, ତା ପରଦିନ ମୋତେ ଏତେ ଯେ ଟାୟାର୍ଡ଼ ଲାଗେ, କିଛି ବି କାମ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଖାଲି ନିଦ ନିଦ ଲାଗୁଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼ିବି କି। ଆଉ ଶୋଇ ତ ହେବନି, ଘର କାମ ଯାହା ବି ହେଲେ କରିବାକୁ ପଡ଼ିବ। ଏଟା ସ୍ତ୍ରୀ ଲୋକଙ୍କ କାମ ସବୁ, ରୋଷେଇ ଫୋଷେଇ। ଆଉ ଇଏ ତ ଅଲରେଡ଼ି ଆଜି ସକାଳୁ ତାଙ୍କର 8ଟାରେ ଟାଇମ୍, ମାନେ ଟାଇମ୍ ସେ ଦୋକାନକୁ ଯିବେ, ସେ 8ଟାରେ ପଳେଇଲେଣି। ଆଉ ତାପରେ ରୋଷେଇ କରିବା, ରୋଷେଇ କରିକି ତାପରେ ଆପଣ ତ ଫାଇନାଲି ଏବେ ରୋଷେଇ ପୁରା ସରିଗଲା। ଆଉ ପୁଅ ବି ଏବେ ଗାଧେଇ ସାରିଲାଣି। ଇସୁ, ତମେ ଗାଧେଇ ସାରିଲଣି?
ଆଜ୍ଞା।
ଆଜ୍ଞା, ଗାଧେଇ ସାରିଲେଣି। ଆଉ ଏବେ ସେ 12:25 ହେଇଛି। ଆଉ ତ ସେ ଏବେ ଖାଇନି, ଆଉ ଟିକେ ପରେ ଖାଇବ। ଆଉ କ'ଣ, ଆଉ ତ କେମିତି କେମିତି ଗୋଟେ ଆଜି ଲାଗୁଛି। କାଲି ବୁଲି ବୁଲିକି ଆସିକି ଆଜି କାହିଁ ଇଚ୍ଛା ହେଉନି ବି ଭିଡ଼ିଓ କରିବା ପାଇଁ। ଆଉ ତ ଭିଡ଼ିଓ ନ କଲେ ବି ଭଲ ଲାଗୁନି, କ'ଣ କରିବି? ମୁଁ କହିଲି ହଉ, ଟିକେ କରିଦେବା ଯାହା ଯେମିତି। ଆଉ ହଉ, ହାଏ, ଗୁଡ୍ ଆଫ୍ଟରନୁନ୍।
ହାଏ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ?
ଆପଣମାନେ? ଆଉ ପୁଅ ତ ଟିକେ ପରେ ଖାଇବ। ଆଉ ଇଏ ତ ଯାଇଛନ୍ତି ଦୋକାନ, ଆସିବେ 2ଟା ବେଳକୁ। 2ଟା ବେଳକୁ ଖାଇକି ପୁଣି ଟିକେ ରେଷ୍ଟ ନେଇକି 4ଟା ବେଳକୁ ପୁଣି ଯାଆନ୍ତି। ଆଉ
ମମି, ମମି, ପୁଣି ଦାଦି, ପୁଣି ଆସନ୍ତି, ପୁଣି ମାମୁଁ ଗଲୁ।
ଆଉ ତାପରେ ଏମିତି। ଆଉ ଦେଖୁଥିବେ ତ ଆପଣମାନେ ସମସ୍ତେ, ଆମେ ଏତିକି ମାନେ ପୁଅ, ମୁଁ, ଇଏ ଆକ୍ଚୁଆଲି ଆମେ ରହୁଛୁ ଭୁବନେଶ୍ୱରରେ। ଆଉ ଗାଁରେ ଆମର ସମସ୍ତେ ଅଛନ୍ତି ଶାଶୁଘରେ। ଆଉ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି। ଆଉ ଆମ ସୋନୁକୁ ତ ଦେଖିଥିବେ, ସୋନୁ ଆକ୍ଚୁଆଲି ଯାଇଛି ଗାଁକୁ, ଆସିବ ପୁଣି ବୁଲିବା ପାଇଁ। ଆଉ
ରହିବ, କାଲି ଆସିବ।
ହଁ, ସେ ଆସିବ। ଆଉ ଥିଲା ବୋଲି ପିଲାଟା କେତେ ଭଲ ଲାଗୁଥିଲା।
ମମି, ଲାଟା ଭାଇ ଆସିବ।
ଆଉ ଥିଲା ବୋଲି କେତେ ଭଲ ଲାଗୁଥିଲା, ପଳେଇଛି, ଜମା ବି ଆମକୁ ଭଲ ଲାଗୁନି। ପୁଅ ବି ଖାଲି ବାରମ୍ବାର ପଚାରୁଛି, ସୋନୁ ଆସିବ, ସୋନୁ କେତେବେଳେ ଆସିବ, ମମି କେଉଁଦିନ ଆସିବ, ଏମିତି ପଚାରୁଛି। ଆଉ ତ ଆମେ ତିନି ଜଣ ଆକ୍ଚୁଆଲି ରହୁଛୁ ଆଉ ଏଇଠି। ଆଉ
ଆମର ନୂଆ ଘର।
ଆଉ ଆପଣମାନେ ଦେଖିଥିବେ, ମୁଁ ଯେଉଁ କହୁଛି ଆକ୍ଚୁଆଲି ମୋର ସଙ୍ଗିନୀ ସଙ୍ଗିନୀ ବୋଲି କୁହେ, ସେ ଆକ୍ଚୁଆଲି ଆମର ଏଇ ଆମେ ରେଣ୍ଟରେ ରହୁଛୁ ଭୁବନେଶ୍ୱରରେ, ସେ ଆମର ଘର ଓନର୍। ତ ତାର ମୋର ମାନେ ଏତେ କ୍ଲୋଜ୍ ଆଉ ଏତେ ମାନେ କ'ଣ କହିବି, ମାନେ ଏତେ କ୍ଲୋଜ୍, ମାନେ ଏତେ ବି ଆମେ ଦୁଇ ଜଣ ଏତେ ସାଙ୍ଗ ହଉ, ଆପଣ ବିଶ୍ୱାସ ବି କରିବେନି। ମାନେ ଗୋଟେ ଏଡ଼ିକି ଟିକେ କଥା ହେଲେ ବି ମୁଁ ତାକୁ ମାନେ ନ କହିକି ରହିପାରେନି, ମାନେ ଏତେ ଆମେ କ୍ଲୋଜ୍। ସେ ଘର ଓନର୍ ହେଲେ କ'ଣ ହେଲା, ସିଏ ମାନେ ସିଏ ଆମକୁ କେବେ ବି ଦେଖନ୍ତିନି ଆମେ ତାଙ୍କ ଘରେ ରେଣ୍ଟରେ ରହୁଛୁ ବୋଲି କି ଆମେ ବି କେବେ ଭାବିନୁ ସେ ଆମ ଓନର୍ ବୋଲି। ଆମେ ମାନେ ଏତେ କ୍ଲୋଜ୍, ଏତେ ଓପନ୍ ହାର୍ଟ ହେଇକି ଚଳୁଛୁ। ଆଉ ଆଜି ଯଦି ମୁଁ ଏ ବ୍ଲଗ୍ ବନାଉଛି କି ଭିଡ଼ିଓ ବନାଉଛି, ଆକ୍ଚୁଆଲି ସିଏ ହିଁ ମୋର ଗୋଟେ ବଡ଼ ସପୋର୍ଟର। ମୁଁ ଏମିତି କୁହେ ବନେଇବି, ସିଏ ମୋତେ ସବୁବେଳେ କୁହେ, ହଁ ବନଉନ, ଭଲ ହେବ, ବନାଅ, ତୁମେ କହିପାରିବ, ତୁମେ କରିପାରିବ, ଇଏ କରିବ। ମାନେ ସିଏ ମୋତେ ସବୁଠୁ, ବସ୍ ବାବା ଏଠି, ହଁ, ସିଏ ମାନେ ବେଶୀ ମାନେ ମୋତେ ସପୋର୍ଟ କରେ। ମାନେ ଏ ବ୍ଲଗ୍ରେ ମୋତେ ତାର 80% ହାତ ଅଛି। ସିଏ ମୋତେ ଓ
କିଏ?
ମାନେ ବେଶୀ ସପୋର୍ଟ କରେ ସିଏ ମୋତେ। ସପୋର୍ଟ କରି କରି ତାରି ସପୋର୍ଟ ମୁଁ ଆଜି ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ତ ଆମର ଅଂଶୁକୁ ଦେଖିଥିବେ, ଜୋଇକି ଦେଖିଥିବେ, ମୁଁ ଆପଣମାନଙ୍କୁ ସେତେ ଭିଡ଼ିଓରେ ଦେଖାଉଥିଲି। ସେ ଆକ୍ଚୁଆଲି ତାଙ୍କର ଝିଅ ଆଉ ପୁଅ।
ଆଉ ମୋ ପୁଅକୁ ତ ଦେଖିଥିବେ। ଆମେ ଏଇଠି ସମସ୍ତେ ରହୁଛୁ। ଆମେ ତ ଏଠି ବହୁ ମାନେ ମିଶିକି ରହୁଛୁ, ବହୁତ ମଜା ମସ୍ତି ସବୁ କରୁ ଏଇଠି। ଆଉ ଏମିତି ଇଏ, ଆଉ ଆଗକୁ ଆଗକୁ ଭିଡ଼ିଓରେ ବି ଆପଣ ଆମର ବହୁତ ମଜା ମସ୍ତି ସବୁ ଦେଖିପାରିବେ। ଆଉ ତ ଆଉ କ'ଣ କହିବି? ଆଉ ବେଶୀ କହିଲେ ବି ଭିଡ଼ିଓ ବି ଲଙ୍ଗ୍ ହେଇଯିବ ବହୁତ। ଆଉ ତ ଏଇଠି ମୁଁ ଭିଡ଼ିଓରେ ମୋ ସଙ୍ଗିନୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏତେ ସପୋର୍ଟ କରୁଥିବାରୁ ସବୁ କଥାରେ। ଆକ୍ଚୁଆଲି ତା ପାଇଁକା ବେଶୀ ମୁଁ ସବୁଥିରେ ଟିକେ ଆଗଭର ତାର ସପୋର୍ଟ ନେଇକି। ଆଉ ଏମିତି ତ ଆଉ ଯାଉଛି ଏବେ ପୁଅକୁ ଖାଇବାକୁ ଦେବି, ଖୁଆଇବି, ତାପରେ କହୁଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ତ ନିହାତି ଦେବେ। ତ okay, bye.
Bye.
Love you all.
Love you all.